ଯେ କିପରି ଆମର ପରିବେଶ କିପରି ଅଛି, ତାର କି ପ୍ରଭାବ ପଡୁଛି ଜଳବାୟୁ ପରିବର୍ତ୍ତନ। ମାଛ ମିଳୁଥିଲା? ଚିଙ୍ଗୁଡ଼ି ମାଛ, ଚିତା ମାଛ, ହଁ, କେତୁ ମାଛ, ଝୁରା ମାଛ, ଜୁନା ମାଛ। ଏଇ ମାଛ ତୁମେ ଖାଇବା ପାଇଁ ପାଉଛ କି? ଏଇ ଜଳବାୟୁ ପରିବର୍ତ୍ତନ ପଡ଼ିଲେ ତୁମ ଗାଁରେ ମଧ୍ୟ ପ୍ରଭାବ। ଜାମୁ ମିଳୁଥିଲା, ଡିମିରି ଫଳ ମିଳୁଥିଲା, ଏଗୁଡ଼ା ଦେହ ପାଇଁ ବହୁତ ଭଲ। ଏବେ ମିଳୁଛି? କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ଏଇ ଗଛ ସବୁ ଲୋପ ପାଇଗଲାଣି ବା କମିଗଲାଣି। ଆମ ପୃଥିବୀରେ ଆମର ଯେଉଁ ରହିଛି ପରିବେଶ, ସେଥିରେ ଯେଉଁ ଜଳବାୟୁ ପରିବର୍ତ୍ତନ ଘଟୁଛି, ଏହା ଉପରେ ଆମର ପରିବେଶ ଉପରେ କି ପ୍ରଭାବ ପଡ଼ୁଛି। ତ ପ୍ରଥମେ ଆମେ ଦେଖିବା ଆଜି ଆମ ସିନେମା ହଲରେ ପିଲେ ଯେ କିପରି ଆମର ପରିବେଶ କିପରି ଅଛି, ତାର କି ପ୍ରଭାବ ପଡ଼ୁଛି ଜଳବାୟୁ ପରିବର୍ତ୍ତନରେ। ହେଲା କି ନାହିଁ? ସେପଟେ ଦେଖାଅ ଟିକେ।
ବଢ଼ିଲା। ଖରା, ଛାଇ, ଆଲୁଅ, ଅନ୍ଧାର, ପାଣି, ପବନରେ ପୃଥିବୀ ହସିଲା ଭିନ୍ନ ଭିନ୍ନ ପ୍ରାଣରେ ଗୋଟିଏ ପରିବାର ହୋଇ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶାର ଜୈବ ବିବିଧତା ଏହାର ମାଇଲ ମାଇଲ ବ୍ୟାପ୍ତ ସମୁଦ୍ର, ଜଙ୍ଗଲ, ନଦୀନାଳ, ଆର୍ଦ୍ରଭୂମି, ତୃଣଭୂମି ଓ ଲୁଣା ଜଙ୍ଗଲ ସବଳ ସୁନ୍ଦର କରନ୍ତି। 114 ପ୍ରଜାତିର ସ୍ତନ୍ୟପାୟୀ ପଶୁ, 537 ପ୍ରଜାତିର ପକ୍ଷୀ, 29 ପ୍ରଜାତିର ଉଭୟଚର ପ୍ରାଣୀ, 131 ପ୍ରଜାତିର ସରୀସୃପ, 800 ପ୍ରଜାତିର ମାଛ, 112 ପ୍ରଜାତିର ବୁଢ଼ିଆଣୀ, 102 ପ୍ରଜାତିର କଙ୍କି।
ଆମେ ଏବେ ଆମ ସିନେମା ହଲରେ ଗୋଟେ ପିକ୍ଚର ଦେଖିଲେ, ଜୈବ ବିବିଧତା, ଜଳବାୟୁର ପରିବର୍ତ୍ତନ, ତାର ପ୍ରଭାବ କି ହେଉଛି। ସମ୍ପୂର୍ଣ୍ଣ ଭାବରେ ଗୋଟେ ପାଖାପାଖି ଏକ ଘଣ୍ଟା ଧରି ଭିଡ଼ିଓ ଦେଖିଲ ବା ଚଳଚ୍ଚିତ୍ରଟି ବା ଆମ ବିଦ୍ୟାଳୟ ପ୍ରସ୍ତୁତ କରିଥିବା ଚଳଚ୍ଚିତ୍ରଟିକୁ ଦେଖିଲ। ଆଚ୍ଛା, ଏଇଥିରୁ ସେଇ ସମ୍ବନ୍ଧରେ ଟିକେ ଆମେ ଟିକେ ଆଲୋଚନା କରିବା। ପିଲାମାନେ କହିଲ, ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି ପାଇଁ ଏଥିପାଇଁ କିଏ ଦାୟୀ? ଜୋରେ ଛିଡ଼ା ଜଣେ କୁହ। କଳକାରଖାନା ଦାୟୀ। ଆଉ କିଏ? ଆଉ କିଏ ଦାୟୀ? ପ୍ଲାଷ୍ଟିକ ଦାୟୀ। ବନ୍ଦ କର। ନା, ଇଆଡ଼େ କଣ କରାହଉଛି? ଶିକାର କରାହଉଛି। ତାହେଲେ ଜଙ୍ଗଲ ବନ୍ୟଜନ୍ତୁକୁ ଆମେ ନଷ୍ଟ କଲେ। ଏଇସବୁ କାରଣ ଯୋଗୁଁ ପିଲେ ଜଳ ମାନେ ପରିବେଶର ପ୍ରଭାବ ପଡୁଛି। ଠିକ ଅଛି। ତୁମେ ଜଳବାୟୁ ପରିବର୍ତ୍ତନ, ଏହାର ପରିବେଶ ଉପରେ ପ୍ରଭାବ କଥା ଆମେ ଯାହା ଯେତିକି ପାରିଲ ବୁଝିଲ। ଏବେ କୁହ, ଏଇ ଯୋଉ ଜଳବାୟୁର ପରିବର୍ତ୍ତନ ଘଟିଲା, ତୁମ ଗାଁରେ କଣ ପ୍ରଭାବ ପଡ଼ିଲା? ଗୋଟିଏ ପ୍ରଭାବ କୁହ, କୁହ, କେହି କୁହ। ହଁ, ଗାୟତ୍ରୀ ପାଖୁଆ।
ଆଗରେ ବିଲରେ ବହୁତ ଛୋଟ ଛୋଟ ମାଛ ଥିଲା, କିନ୍ତୁ
ହଁ, ଆଗରେ ବିଲରେ ଛୋଟ ଛୋଟ ମାଛ ଥିଲା। ଏବେ?
ଏବେ ନାହିଁ।
ଏବେ ଆଉ ବିଲ ଖରରେ ମାଛ ମିଳୁଛି ପିଲେ? କି କି ମାଛ ମିଳୁଥିଲା ଆଗରେ? ଚିଙ୍ଗୁଡ଼ି ମାଛ, ଚିତା ମାଛ, ହଁ, କେତୁ ମାଛ, ଝୁରା ମାଛ, ଜୁନା ମାଛ। ଏଇ ମାଛ ତୁମେ ଖାଇବା ପାଇଁ ପାଉଛ କି? ଏଇ ଜଳବାୟୁ ପରିବର୍ତ୍ତନ ପଡ଼ିଲେ ତୁମ ଗାଁରେ ମଧ୍ୟ ପ୍ରଭାବ ପଡ଼ିଲାଣି। ବୁଝିପାରିଲ? Thank you. ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଗଛମାନଙ୍କ ପ୍ରତି, ବୃକ୍ଷମାନଙ୍କ ପ୍ରତି କି ପ୍ରଭାବ ପଡ଼ିଛି ତ କୁହ, କେହି ଜଣେ କୁହ। ଆମେ ଦେଖିଲେ, ପିକ୍ଚର ଦେଖିଲେ, କୁହ। ହଁ, ରାଜୁ ଆସ। ଚାହାର। ହଁ, ଭେରି ଗୁଡ। ଆଗରେ ଚାହାର ମିଳୁଥିଲା, କୁସୁମ ମିଳୁଥିଲା, ଜାମୁ ମିଳୁଥିଲା, ଡିମରି ଫଳ ମିଳୁଥିଲା। ଏଗୁଡ଼ା ଦେହ ପାଇଁ ବହୁତ ଭଲ। ଏବେ କିନ୍ତୁ ଏବେ ମିଳୁଛି? କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ଏଇ ଗଛ ସବୁ ଲୋପ ପାଇଗଲାଣି ବା କମିଗଲାଣି। ଧନ୍ୟବାଦ। 10 ଧାଡ଼ି ଲେଖାଏଁ ଲେଖି ତୁମ ସାଇଡ ତୁମର ଜିଜ୍ଞାସା ଖାତାରେ ଲେଖି ଆସନ୍ତା ସପ୍ତାହ ଦେଖାଇବ। ବୁଝିପାରିଲ? ଧନ୍ୟବାଦ। ପିଲାମାନେ ସମସ୍ତେ ଏକ ଦୋ ଏକ ଦୋ ଗିନତି ଶୁରୁ କର। ଏକ, ଆରମ୍ଭ କର। ଏକ ଏକ ଦୋ ଏକ ଦୋ। ଫିର ସେ ଚାଲି ଆସିବ। ଦୁଇ ପିଲାମାନେ ଜାଗାରେ ରହିବ। ଠିକ ଅଛି ପିଲାମାନେ? ଏକ ଆଉ ଦୁଇ ପିଲା ଅଲଗା ହେଇଯିବ, ହେଲା କି ନାହିଁ? ଏକ ପିଲା ଚାଲି ଆସ, ଶୀଘ୍ର ଦୌଡ଼ିକି ଆସ। ଏକ ପିଲା ଚାଲି ଆସ। ହଁ, ତୁମେ ଏକ ଟିକେ ପାଖ ହେଇଯାଅ, ଟିକେ ପାଖ ହେଇଯାଅ। ଏଇ ସାଇଡ୍ ପଳେଇ ଆସ। ଜଣେ ସ୍କୋରର ଆସ, କେହି ବି ଆସ ଜଣେ। ଆମେ ବର୍ତ୍ତମାନ ଆଜି ଗୋଟେ ନୂଆ ଖେଳ ଆରମ୍ଭ କରିବା। ଆମର କ୍ରୀଡ଼ାଙ୍ଗନା ଅଧିବେଶନର ଏକ ନୂଆ ଖେଳ ଆରମ୍ଭ କରିବା। ଠିକ ଅଛି? ଏଇ ପ୍ରଥମ ଦଳ, ଦ୍ୱିତୀୟ ଦଳର ପିଲା ଯେତେବେଳେ ହୁଇସିଲ ମାରିବ, ଜଣେ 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 ଆସିବ ଏବଂ ତୁମକୁ କିଛି କହିବା ପାଇଁ କୁହାଯିବ। ସେହି ସମ୍ବନ୍ଧରେ ତୁମେ କିଛି କହିବ। ବୁଝିପାରିଲ? ବୁଝିପାରିଲ କି ନାହିଁ? ବନ୍ଦ।
ଏକ, ଦୁଇ, ତିନି, ଏକ, ଦୁଇ, ତିନି, ଏକ, ଦୁଇ, ତିନି।
ତିନି। ତମ
ଏକ, ଦୁଇ, ତିନି, ଏକ, ଦୁଇ, ତିନି।
ତୋର କେତେ? ତୋର କେତେ? ତୋର କେତେ? ତିନି। ନିଜ ମନେ ରଖିଥା। ତୁମ ଅଞ୍ଚଳର ଭାଷା ସମ୍ବନ୍ଧରେ କହିବ। ଓକେ। 2 ନମ୍ବର, ତୁମ ପର୍ବପର୍ବାଣୀ, ସଂସ୍କୃତି, ପୂଜା ପାଠ ସମ୍ବନ୍ଧରେ କହିବ।
ତୁମ ଅଞ୍ଚଳର ପରିବେଶ ସମ୍ବନ୍ଧରେ କହିବ। କ'ଣ ନମ୍ବର ଭାଷା ସମ୍ବନ୍ଧରେ କହିବ, 2 ନମ୍ବର ସଂସ୍କୃତି ସମ୍ବନ୍ଧରେ କହିବ, 3 ନମ୍ବର କ'ଣ ପରିବେଶ ସମ୍ବନ୍ଧରେ କହିବ। ବୁଝିପାରିଲ? ଆରମ୍ଭ କରିବା?
ଆଜ୍ଞା।
ଆରମ୍ଭ କରିବା। ଠିକ ଅଛି। ହୁଇସିଲ ଦେଲେ 1, ତାପରେ 2, ତାପରେ 3, ତାପରେ ଯାହା ଯାହା ତୁମକୁ ଟାସ୍କ ଦିଆଯାଇଛି ସେ କଥା କହିବ। ହେଲା କି ନାହିଁ? ଏକ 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 ଜଣ ଯାଅ ଯାଅ କହିଲେ ସର୍ଟ କରି ଯିବ। ହଁ, ଏକ ତୁମେ ଏପଟେ ରୁହ, ତୁମ ପାଖରେ ରୁହ। ତୁମ ଅଞ୍ଚଳର ଭାଷା ସମ୍ବନ୍ଧରେ କୁହ।
କିଛି ଓଡ଼ିଆ, କିଛି କେଉଁଝରିଆ ଭାଷା ମଧ୍ୟ ମିଶିଯାଇଥାଏ।
ଆଦିବାସୀ।
ଯେମିତିକି ଆଦିବାସୀର ହୋ ଭାଷା, ସାନ୍ତାଳୀ ଭାଷା, ମୁଣ୍ଡା ଭାଷା, ଏମିତିକି ବହୁତ କିଛି ଅଛି।
ଧନ୍ୟବାଦ।
ଓଡ଼ିଶାରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। କେତେକ ଆଦିବାସୀ ଲୋକ ହୋ, ମୁଣ୍ଡା ଏବଂ ସାନ୍ତାଳୀ ଭାଷାରେ ମଧ୍ୟ କଥା ହେଇଥାନ୍ତି। ସେହିପରି ଆମ ଗ୍ରାମରେ ବି ମଧ୍ୟ ସେଇଭଳି ସାନ୍ତାଳୀ ଭାଷା, ହୋ ଭାଷା, ମୁଣ୍ଡା ଭାଷା ଆଦିରେ କଥା ହେଇଥାନ୍ତି।
ଧନ୍ୟବାଦ। ତାଳି। ତାହେଲେ ହଁ, ତୁମର ସଂସ୍କୃତି ସମ୍ବନ୍ଧରେ କିଛି କୁହ। 1 ନମ୍ବର।
ଆମ ଗାଁରେ ରଜ ପର୍ବ ହୁଏ ଓ ପିଠାପଣା କରାଯାଏ ଓ ନୂଆ ଲୁଗା ପିନ୍ଧାଯାଏ, ପୁଚି ଖେଳ ଖେଳାଯାଏ ଓ ଅନ୍ୟାନ୍ୟ ପର୍ବ କରାଯାଏ।
ଜୋରେ କୁହ। ଧନ୍ୟବାଦ, ଧନ୍ୟବାଦ।
ପର୍ବାଣୀ ପାଳନ କରାଯାଏ, ଯେମିତିକି ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ନୂଆ ଡ୍ରେସ୍ କିଣୁ, ବିଭିନ୍ନ ପିଠାପଣା ହୁଏ, ଗୁଡ଼ି ଉଡ଼ଉ ଆଉ ରଜ ସଂକ୍ରାନ୍ତିରେ ଦୋଳି ଖେଳୁ ଇତ୍ୟାଦି।
ଧନ୍ୟବାଦ, ଧନ୍ୟବାଦ। 3 ନମ୍ବର ହେଲା ପରିବେଶ ସମ୍ବନ୍ଧରେ କହିବ। କୋଉ ବିଷୟରେ କହିବ? ପରିବେଶ ସମ୍ବନ୍ଧରେ। ହଁ, 1 ନମ୍ବର କୁହ।
ଅଞ୍ଚଳରେ ବୈତରଣୀ ନଦୀ ଅଛି, ଶାଳ ଗଛ, ଆମ୍ବ ଗଛ, ବାଉଁଶ ଗଛ।
ଧନ୍ୟବାଦ, ଧନ୍ୟବାଦ। ଆଉ
ଗଛଲତା ଦେଖାଯାଏ, ଏମିତିକି ଶାଳୁଆ ଗଛ, ଆମ୍ବ ଗଛ, ଶାଗୁଆନ ଗଛ, ଏଇ ଦେଖି ଆଉ ଓ ଫୁଲ ଫଳ ସବୁ ଦେଖାଯାଏ। ଚଢ଼େଇ ଯେମିତି ପାରା, କାଉ, ଚିଲ, ଏହିସବୁ ଚଢ଼େଇ ଦେଖାଯାଆନ୍ତି ଓ ନଦୀ ନାଳ ବହୁତ ଦେଖାଯାଏ।
ଧନ୍ୟବାଦ। ତାହେଲେ ପଳେଇ। ହଁ, କହ, କି ଲାଭ ହେଲା ଏଇଟା କରିକି ଆମେ ଘଣ୍ଟେ ଖେଳିଲୁ ଯେ ଏଠି କ'ଣ ଝାଳ ବାହାରିଲା? କି ଲାଭ ହେଲା? ଆମେ କିଛି ଜାଣିଲେ ନା?
ଆଜ୍ଞା।
କ'ଣ ଜାଣିଲେ?
ଆମ
ଜୋରେ କହ। ଯିଏ ଯାହା କହିବ ଜୋରେ କହିବ।
ପର୍ବପର୍ବାଣୀ, ପରିବେଶ ବିଷୟରେ ଆମେ ଜାଣିବାକୁ ପାଇଲେ।
ଏଇଟା କହିବ।
ଆମର ଭାଷା।
ଏଇଟା ତୁ କହିବୁ? କିଏ କହିବ ଏଇଟା? ତୁ କହିବୁ। ପ୍ରଣାଳୀ, ଭାଷା, ପରିବେଶ, ଜଙ୍ଗଲ, ଗଛ, ଫଳ, ଫୁଲ କଥା ଜାଣିପାରିଲୁ। ହେଲା? ଆଉ କ'ଣ ଲାଭ ହେଲା? ଏଇ ଖେଳରେ ପିଲାମାନେ ନିଜ ନିଜ କଥା କହିଲେ, ଭାବର ବିନିମୟ ହେଲା। ଭାବର ବିନିମୟ ହେଲା ନା ନାହିଁ? ମୁଁ କହି ଜଣେ କହିଲା, ଆଉ ଜଣେ ଶୁଣିଲ। ପିଲା ଯେତେବେଳେ କହୁଥିଲେ, ଆମେ ଧୈର୍ଯ୍ୟର ସହିତ ଶୁଣୁଥିଲୁ। ଆମମାନଙ୍କ ମଧ୍ୟରେ ଭାବର ବିନିମୟ ହେଲା। କ'ଣ ହେଲା? ଭାବର ବିନିମୟ ହେଲା। ପିଲାମାନେ ନିଜ ନିଜ କଥା କହିଲା ବେଳେ ଆମେ ସମସ୍ତେ ସମ୍ମାନର ସହିତ, ଧୈର୍ଯ୍ୟର ସହିତ ଶୁଣୁଥିଲୁ ଏବଂ ସୁନ୍ଦର ଭାବ ବିନିମୟ ହେଲା। ଏଇଟା କିଏ କହିବ?
କି ସେ ଯେଉଁ କଥାଟା କହିଲା, ତା ତୁ ଶିଖିଲୁ କି ନାହିଁ? ମାନେ ତାର କଥାଟା ତୋ ପାଖକୁ ଆସିଲା ନାହିଁ? ଏଇଟାକୁ କହନ୍ତି ପିଲେ ଭାବ ବିନିମୟ। ଆମେ ଯଦି କିଛି କହିବା, ତାହେଲେ ଆଉ ଜଣେ ଆମଠୁ କିଛି ଶିଖିପାରିବ। ସମସ୍ତେ ବିଭିନ୍ନ କଥା କହିପାରିବା। ଭାଇ, ଏମିତି ଗପ ହେଲେ ଚଳିବ ନାହିଁ। ଆମର କ'ଣ ହୁଏ? ଜ୍ଞାନ ବଢ଼େ, ଭାବ ବିନିମୟ ହୋଇଥାଏ। ହେଲା, ରେଡ଼ି? ଭିଡ଼ିଓ କରୁଥିଲୁ କି? ଆସ ବସ ଭାବିବା। ଆଜି ଯେଉଁ ଆମେ ଖେଳଟି ଖେଳିଲେ, ବୁଝିପାରିଲ? ଏଥିରୁ ତୁମେ କ'ଣ ଶିଖିଲ? କେହି ଜଣେ କୁହ। ହଁ, ବସି ବସି କୁହ।
ଆଜି ଯାହା ଆମେ ଖେଳିଲେ, ତା ପର୍ବପର୍ବାଣୀ, ଭାଷା ଓ ପରିବେଶ ବିଷୟରେ ଆମେ ଜାଣିବାକୁ ପାଇଲେ। ପରିବେଶ ଯାହାକି ଆମର ଜୀବଜନ୍ତୁ, ପଶୁ ପକ୍ଷୀ, ବନ୍ୟପ୍ରାଣୀ, ଚଢ଼େଇ, ପକ୍ଷୀ ଆଦି ଜାଣିବାକୁ ପାଇଲେ।
ଧନ୍ୟବାଦ। ବନ୍ଦ କର। ଗୋଟିଏ ଆମେ ଆରମ୍ଭ। ହଁ, ଆମେ ଗୋଟେ ଜୀବନ କୌଶଳ ଶିଖିଲେ। ସେଇଟା କ'ଣ କ'ଣ ଶିଖିଲୁ? ଜଣେ କୁହ। ଭାବ କିପରି ହେଲା?
ଜଣେ କହୁଥିବା ବେଳେ ଆମେ ସବୁ ଧୈର୍ଯ୍ୟର ସହିତ ଶୁଣିଲୁ ତା କଥାକୁ।
ହଁ, ଜଣେ କହିଲା ବେଳେ ଆମେ ଅନ୍ୟର ଧୈର୍ଯ୍ୟର ସହିତ ଶୁଣିଲୁ। ଏଇଟା ମଧ୍ୟ ଏକ ଜୀବନ କୌଶଳ। ଅନ୍ୟର କଥା ଶୁଣିଲେ ତୁମମାନଙ୍କ ମଧ୍ୟରେ କ'ଣ ହେଲା? ଭାବ ବିନିମୟ ହେଲା। ପିଲାମାନେ, ଆଜିର ଜୀବନ କୌଶଳ ଥିଲା ଭାବ ବିନିମୟ। ଏହାପରେ ତୁମକୁ ଗୋଟେ କାର୍ଯ୍ୟଫର୍ଦ୍ଦ ଦିଆଯିବ ପିଲେ। ସେ କାର୍ଯ୍ୟଫର୍ଦ୍ଦଟି କରି ଆସନ୍ତା ସପ୍ତାହ ଦେଖାଇବ। ବୁଝିପାରିଲ? ଧନ୍ୟବାଦ, ଧନ୍ୟବାଦ। ମାନେ ବର୍ତ୍ତମାନ ଆମେ ସ୍କ୍ରାଚର ବେସିସ୍ କନସେପ୍ଟ ତ ଆଲୋଚନା କଲେ, ସ୍ପ୍ରାଇଟ୍, ବ୍ୟାକଡ୍ରପ୍, ମୋସନ୍ ବିଷୟରେ ଟିକେ ଟିକେ ଯାହା ଆମେ ଶିଖିଲେ, ତାକୁ ଆମେ ବର୍ତ୍ତମାନ ପ୍ରାକ୍ଟିକାଲି କରିବା। ଠିକ୍ ଅଛି? ହଁ, ଗୋଟିଏ ସ୍ପ୍ରାଇଟ୍ ନିଅ। ଓକେ, ୟାର ଗୋଟେ ବ୍ୟାକଡ୍ରପ୍ ବା ବ୍ୟାକଗ୍ରାଉଣ୍ଡ ଲଗାଅ। ହଁ, ଗୁଡ୍। ତାହେଲେ ପିଲେ, ଏଇଠି ଗୋଟେ ବଗିଚା ବା କେଉଁଠି ଗୋଟେ ଆମେ ଗାର୍ଡେନକୁ ନେଲେ, ଗାର୍ଡେନରେ ଗୋଟେ ଝିଅକୁ ରଖିଲେ, ହେଲା କି ନାହିଁ? ବର୍ତ୍ତମାନ ସେ ଗାର୍ଡେନରେ ଆମେ କ'ଣ କରିବା? ଏ ଝିଅଟି ଚଲାବୁଲା କରିବ। କ'ଣ କରିବ? ଚଲାବୁଲା କରିବ। ଆଗରେ ଚଲେଇବା, ତାପରେ ତାକୁ ନଚେଇବା। ଠିକ୍ ଅଛି? ତାକୁ ଟିକେ ଚଲାଅ। ବାଁ ବାଁ ବାଁ, ସେଟା ଇଏଟା କରିପାରୁନାହାନ୍ତି। ବାଁ ବାଁ ଇଏ ବାଁ ହାତରେ ଇଏଟା ଯାକ।